ଫଟାଫଟ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। 9 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇଲେ ସରକାର। ଯଦି ଆପଣଙ୍କ ଆକାଉଣ୍ଟକୁ ଆସିନି ପିଏମ୍ କିଷାନର 23ତମ କିସ୍ତି, ତେବେ ଡେରି ନକରି ତୁରନ୍ତ କରନ୍ତୁ ଏମିତି କାମ। ହଁ ଆଜ୍ଞା, ଆକାଉଣ୍ଟକୁ ଖଟାଖଟ ହୋଇ ଆସିଛି ଏବେ 2000 ଟଙ୍କା। କୋଟି କୋଟି ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ମୋଦି ସରକାର, ଯାହାକୁ ଦେଖି ଖୁସିରେ ନାଚିଗଲେଣି ଲକ୍ଷ ଲକ୍ଷ ଚାଷୀ। ଆଉ ଏହାରି ଭିତରେ ଅନେକ ଚାଷୀ ବି ମନ ଦୁଃଖ କରି ବସିଲେଣି, କାରଣ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ସେମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପିଏମ୍ କିଷାନର 23ତମ କିସ୍ତିର ଟଙ୍କା ଆସିନି। ମୋଦି ଟଙ୍କା ପଠାଇଥିବାର ଖବରକୁ ଶୁଣି ବେଶ ଖୁସି ହେଉଥିଲେ, ହେଲେ ଏବେ ମୋବାଇଲ ମେସେଜ ଦେଖିଲା ବେଳକୁ ତାଙ୍କ ଖାତାକୁ ଆସିନାହିଁ ଟଙ୍କା, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ 2000 ଟଙ୍କା ପଠାଇଛନ୍ତି। ଏହା ସହ ପିଏମ୍ କିଷାନ ସହ ଜଡ଼ିତ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିଛି ପିଏମ୍ କିଷାନ ଯୋଜନାର 23ତମ କିସ୍ତି, ଯେଉଁ କିସ୍ତିର ଟଙ୍କାକୁ ଚାଷୀଙ୍କ ଖାତାକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 23ତମ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିଛି, ଯେଉଁଥିରେ ଦେଶରେ ପ୍ରାୟ 9 କୋଟି 44 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ପିଏମ୍ କିଷାନ ଟଙ୍କା ପଶ୍ଚିମବଙ୍ଗରୁ ଚାଷୀଙ୍କ ଖାତାକୁ ପ୍ରଧାନମନ୍ତ୍ରୀ ପଠାଇବା ପରେ ଏବେ ଅନେକ ଚାଷୀଙ୍କ ମନ ବି ଦୁଃଖ ରହିଛି, କାରଣ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କ ଖାତାକୁ ଆସିନାହିଁ ପିଏମ୍ କିଷାନର 2000 ଟଙ୍କା। କାରଣ ଯେଉଁ ଚାଷୀମାନଙ୍କ ଖାତାରେ eKYC ହୋଇନାହିଁ, ଅର୍ଥାତ୍ ବ୍ୟାଙ୍କରେ କୌଣସି ତ୍ରୁଟି ରହିଛି, ଆଧାର ଲିଙ୍କ ବି ହୋଇନାହିଁ, ସେଇମାନଙ୍କ ଆକାଉଣ୍ଟକୁ ଆସିନାହିଁ ପିଏମ୍ କିଷାନର ଟଙ୍କା। ଯଦି ଆପଣ eKYC କିମ୍ବା ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତେବେ 5 ମିନିଟରେ ଏମିତି ଚେକ୍ କରନ୍ତୁ। ଆପଣଙ୍କ କିସ୍ତିର ସ୍ଥିତି ଯାଞ୍ଚ କରିବା ପାଇଁ ପିଏମ୍ କିଷାନର ଅଫିସିଆଲି ୱେବସାଇଟ୍ pmkisan.gov.in ପରିଦର୍ଶନ କରନ୍ତୁ ଏବଂ ନୋ your ଷ୍ଟାଟସରେ ବିକଳ୍ପରେ ଆପଣଙ୍କର ପଞ୍ଜୀକରଣ ନମ୍ବର ପ୍ରବେଶ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପୁରା ଡିଟେଲ୍ସ ସାମ୍ନାକୁ ଆସିବ। କେଉଁଠି ତ୍ରୁଟି ରହିଛି ଆଉ ଟଙ୍କା କାହିଁକି ଆସିନାହିଁ, ସେ ସବୁ ମଧ୍ୟ ଶୋ କରିବ। ଯଦି ଆପଣଙ୍କ ଆକାଉଣ୍ଟରେ କିଛି ତ୍ରୁଟି ରହିଛି, ଯଥା eKYC ହୋଇନାହିଁ କିମ୍ବା NPCI mapping ସହ ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ହୋଇନି, ତେଣୁ ଆପଣଙ୍କର କିସ୍ତି ଟଙ୍କା ସେଥିପାଇଁ ବନ୍ଦ ହୋଇପାରେ। ତେବେ ତୁରନ୍ତ ବ୍ୟାଙ୍କକୁ ଯାଇ ନିଜର ଆକାଉଣ୍ଟକୁ ପ୍ରଥମେ ଠିକ୍ କରନ୍ତୁ, ଯାହାପରେ ଆପଣଙ୍କ ଆକାଉଣ୍ଟକୁ ଫଟାଫଟ ଟଙ୍କା ଆସିବ। ଦେଶରେ ପ୍ରାୟ 9 କୋଟି 44 ଲକ୍ଷ ଚାଷୀଙ୍କ ଖାତାକୁ ଆସିଛି ଟଙ୍କା। ତ ଚାଷୀଙ୍କୁ 18,880 କୋଟି ଟଙ୍କା ପ୍ରଦାନ କରିଛନ୍ତି ସରକାର। ସେପଟେ ଓଡ଼ିଶାରେ 35 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି, କାରଣ ସେମାନଙ୍କ ଆକାଉଣ୍ଟକୁ କାଲି ଆସିଯାଇଛି, ଯେଉଁଥିରେ ଓଡ଼ିଶାର 35 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି, କାରଣ କାଲି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ମୋଦି ସରକାର। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ